ହାଇ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଛତୁ ବେସର। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ଟିକେ ତେଲ ପକାଇବା। ତେଲଟା କମ୍ ନେବେ, କାହିଁକିନା ଫାଷ୍ଟ ଆମେ ଛତୁଟାକୁ ଫ୍ରାଏ କରିବା। ତାପରେ ମୁଁ ଏଠି ଟିକେ ହଳଦୀ ନେଇଛି। 1 ଟିସ୍ପୁନ୍ ହଳଦୀ ପକାଇଲା ପରେ ମୁଁ ଛତୁଟାକୁ କାଟିକି ରଖିଥିଲି, ତାକୁ ଏବେ ପକାଇକି ଭାଜିବି। ଏବେ ଏଥିରେ ଟିକେ ଲୁଣ ପକାଇବା, ବହୁତ କମ୍। ତାପରେ ଏଥିରୁ ବହୁତ ପାଣି ବାହାରେ ଛତୁରୁ, ସେଥିପାଇଁ ୟାକୁ ହାଇ ଫ୍ଲେମ୍ରେ ଭାଜିବେ, ପାଣି ବି ଜଲ୍ଦି ମରିଯିବ। ଛତୁ ଏବେ ଭଜା ହେଉଛି। ଏବେ ଆମେ ମସଲାଟା ଗ୍ରାଇଣ୍ଡ କରିନେବା। ସୋରିଷ, ଟିକେ ଜିରା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଏଥିରେ ଟିକେ ପାଣି ପକାଇକି ଆମେ ୟାକୁ ଏବେ ଗ୍ରାଇଣ୍ଡ କରିବା। ଛତୁଟା ଏବେ ଭାଜି ହେଇଗଲାଣି, ଆମେ ୟାକୁ ଏବେ କାଢ଼ି ନେବା। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଟିକେ ସୋରିଷ ଫୁଟେଇବା। ସୋରିଷ ଯେତେବେଳେ ଫୁଟିଯିବ, ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଠି ମୁଁ ଗୋଟେ ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ତାକୁ ଏବେ ପକେଇକି ଟିକେ ଭାଜିବା। ଆଳୁ ଭାଜି ହେଲା ପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ପକାଇବା। ସୋରିଷ ମସଲା ବେଶୀ କଷିବେନି, ନହେଲେ ପିତା ଲାଗିବ। ଆମେ ୟାକୁ ଅଳ୍ପ କଷିବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇବା। ଆମେ ଗୋଟେ ଲଙ୍କା ବାଟିଥିଲେ, ସେଥିପାଇଁ ଲଙ୍କା ଗୁଣ୍ଡଟା ମୁଁ କମ୍ ପକାଉଛି। ତାପରେ ମୁଁ ଏଠି ଗୋଟେ ଟମାଟୋ ପକାଉଛି। ଗୋଟେ ଛୋଟ ଟମାଟୋ ପକାଉଛି, କାହିଁକିନା ମୁଁ ଲାଷ୍ଟରେ ଆମ୍ବୁଲ ୟୁଜ୍ କରିବି, ଆଉ ବେଶୀ ଟମାଟୋ ପକାଇଲେ ଖଟା ହେଇଯିବ, ସେଥିପାଇଁ ଗୋଟେ ଛୋଟ ଟମାଟୋ ନେଇଛି। ମସଲାଟା ଏବେ କଷି ହେଇଗଲାଣି, ୟାଠୁ ଆଉ ବେଶୀ କଷିବେନି। ଏବେ ଆମେ ଏଥିରେ ପାଣି ଦେଇଦେବା। ଛତୁ ବେସରରେ ବହୁତ କମ୍ ପାଣି ଦିଆହୁଏ, କାହିଁକିନା ଏଇଟା ଝୋଳ ରହିଲେ ଭଲ ଲାଗେନି, ଟିକେ ମାଖା ମାଖା ରହିବ, ସେଥିପାଇଁ ଆମେ ଏଥିରେ କମ୍ ପାଣି ଦେବା। ପାଣି ଯେତେବେଳେ ଫୁଟିବ, ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ହାଇ ଫ୍ଲେମ୍ରେ ୟାକୁ 5ରୁ 10 ମିନିଟ୍ ପାଇଁ କୁକ୍ କରିବେ। ଦେଖନ୍ତୁ, ପାଣି ମରି ଆସିଲାଣି। ଏବେ ଆମେ ଏଥିରେ ଆମ୍ବୁଲ ଦେଇଦେବା। ମୁଁ ଏଠି 2 ଖଣ୍ଡ ଆମ୍ବୁଲ ୟୁଜ୍ କରୁଛି। ଆକୁ ଆହୁରି 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପକାଇବେ, ଆଉ ଟିକେ ପାଣି ମରିଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ପାଣିଟା ମରିଗଲାଣି, ମୋତେ ଏତିକି ଗ୍ରେଭି ଦରକାର। ଆପଣଙ୍କୁ ଯଦି ବିଲକୁଲ ବି ଗ୍ରେଭି ଦରକାର ନାହିଁ, ଆପଣ ଆଉ 2 ମିନିଟ୍ ଆକୁ କୁକ୍ କରିବେ। ଲାଷ୍ଟରେ ଖାଲି ଟିକେ ଗରମ ମସଲା ପକାଇବେ। ଗରମ ମସଲାଟା ନିହାତି ପକାଇବେ, କାହିଁକିନା ଗରମ ମସଲାରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ତାପରେ କଟା ଧନିଆ ପତ୍ର ଟିକେ ପକାଇକି ଗ୍ୟାସ୍ ଅଫ୍ କରିଦେବେ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ ଆଉ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।